ପଶ୍ଚିମ ଓଡ଼ିଶାରେ ଋତୁ ପରିବର୍ତ୍ତନ, ହାତ ଧରିଲେ ମନୋଜ ମିଶ୍ର। କଳାକାର ଜୀବନ ଛାଡ଼ି ଆରମ୍ଭ ହେଲା ରାଜନୈତିକ ଯାତ୍ରା। କଣ ଏଥର ଟିକେଟ ଦବ ଦଳ? ମନୋଜଙ୍କ ଭରସା ପଶ୍ଚିମ ଓଡ଼ିଶା। ରାଜଧାନୀକୁ ବାଟ ଭୁଲି ଯାଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ କଳାକାର ମନୋଜ ମିଶ୍ର। ଓଡ଼ିଆ ସିନେମା ପ୍ରଯୋଜକ ତଥା ଅଭିନେତା ମନୋଜ ମିଶ୍ରଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ସବୁଦିନ ପାଇଁ ଭୁବନେଶ୍ୱର ଓ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ପଶ୍ଚିମ ଓଡ଼ିଶା ଚାଲିଯାଇଥିଲେ। ଏ ଚେର ଧୀରେ ଧୀରେ ନିଆଁ ଝୁଲ ସଦୃଶ କୋଶଳ ଭାଷା ଆନ୍ଦୋଳନରେ ପରିଣତ ହେବାକୁ ଲାଗିଥିଲା। ଆହୁରି ପାଦେ ଆଗକୁ ନେବାକୁ ଯାଇ କଂଗ୍ରେସ ନେତା ନରସିଂହ ମିଶ୍ର ମନୋଜଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଥିଲେ। ଏନେଇ ପଶ୍ଚିମ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ଭାଷା ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଓଲିଉଡ ବିବାଦରୁ କଥା ପହଞ୍ଚିଥିଲା ରାଜନୀତି କ୍ଷେତ୍ରରେ। ଏ ଦାବି ବିଧାନସଭାରେ ମଧ୍ୟ ଉଠିଥିଲା। କିଛି ମାସ ନ ବିତୁଣୁ ପରିବର୍ତ୍ତିତ ହେଲା ଋତୁ। ବର୍ତ୍ତମାନ ହାତ ଧରିଛନ୍ତି ମନୋଜ ମିଶ୍ର। ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସ ଭବନଠାରେ ଦଳରେ ସାମିଲ ହୋଇଛନ୍ତି ମନୋଜ। ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ମିଶିଛନ୍ତି। ସେ ନେତା ହେବାକୁ ନୁହେଁ, ବରଂ ଲୋକଙ୍କ ସେବା କରିବାକୁ ଆସିଛନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର। ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା, ସରକାର କରୁଥିବା ବୈମାତୃକ ମନୋଭାବ ଓ ଲୋକଙ୍କ ସ୍ୱରକୁ ଉଠାଇବାକୁ ମନୋଜ ହାତ ଧରିଛନ୍ତି। ଏହା ସହିତ ସେ ଦାବି କରିଛନ୍ତି କି ତାଙ୍କ ପ୍ରତିବାଦ ଯୋଗୁଁ ଓଡ଼ିଆ ସିନେମାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଟିକେଟ ପାଇ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ଦଳର ପରବର୍ତ୍ତୀ ନିଷ୍ପତ୍ତି ହେବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଲୋକଙ୍କ ଭଲ ପାଇବା ଓ ସପୋର୍ଟକୁ ଦେଖି ମନୋଜଙ୍କୁ ଟିକେଟ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ରାଜନୀତି କ୍ଷେତ୍ରରେ ଅଭିନେତା କିପରି ଅଭିନୟ କରୁଛନ୍ତି। Bureau report, Swadhikar news.